ଅସହ୍ୟ ତାତିକୁ ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ବଳି ପଡୁଛନ୍ତି ସାଧାରଣ ଲୋକେ। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି ଦୂର ହେଉନି ସମସ୍ୟା। ଅସହ୍ୟ ଗରମ ଓ ସମାନ ସମୟରେ ବିଦ୍ୟୁତ କାଟକୁ ନେଇ ଜଣାଇବାକୁ ଫୋନ୍ କରିଲେ ମଧ୍ୟ ବିଭାଗୀୟ ଅଧିକାରୀ କି ବିଭାଗୀୟ କର୍ମଚାରୀ ଅନେକ ସମୟରେ ଫୋନ୍ ଉଠାଉନଥିବା ବେଳେ ଅଧିକାଂଶ ସମୟରେ ଫୋନ୍ ସୁଇଚ୍ ଅଫ୍ କରିଦେଉଥିବା ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। ତେବେ ସମସ୍ୟା ବାରମ୍ବାର ହେବା ସହ କେହି ନ ଶୁଣିବା କାରଣରୁ ଗତକାଲି ବିଳମ୍ବିତ ରାତି ପ୍ରାୟ 10ଟା ବେଳେ ଅନେକ ଲୋକେ ରାଜନଗର ବ୍ଲକ ସ୍ଥିତ କଣ୍ଡିରା ଷ୍ଟ୍ରକ୍ଚରକୁ ଯାଇ ହୋହାଲ୍ଲା କରିଛନ୍ତି। ତେବେ ବିଭାଗୀୟ ଜେଇଙ୍କ ସହ କିପରି କଥା କଟାକଟି ହେଉଛି ଦେଖି ନିଅନ୍ତୁ।
ମୁଁ ଭଦ୍ରାମୀରେ ଆପଣଙ୍କୁ ପଚାରୁଛି, ଆପଣ ଯୋଉଠି ଅଛନ୍ତି ସେଠି କରେଣ୍ଟ ଅଛି? ଅଛି। ତାହେଲେ ଆମେ ଯୋଉଠି ଅଛୁ ସେଠି କାହିଁ ନାହିଁ? କ'ଣ ପାଇଁ?
ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।